ଶୁଭମକୁ ବାହା ହେଇସାରିବା ପରେ ଏ ବାପ ଝିଅ ମିଶି ଯଦି ଆମକୁ ଏ ରାଜଉଆସରୁ ବିଦା କରିଦିଅନ୍ତି?
ନାଇଁ ନାଇଁ, ବାପା କିଏ? ସେ ବାପା ନୁହନ୍ତି, ସେ ହେଉଛନ୍ତି ବାପାଙ୍କ ସାଙ୍ଗ।
ମିଛ କହିଛନ୍ତି ସିଏ। ସହରରେ ଆସି ବାହା ହେଇଯାଇଛନ୍ତି, ଲାଜରେ କାହାକୁ ପରିଚୟ ଦେଇପାରୁନାହାନ୍ତି।
ତାମାନେ ଆପଣ ମୋ ମା, ଇପ୍ସିତା ମୋ ସାନ ଭଉଣୀ। ଏକଥା ଭାବିଲା ବେଳକୁ ଖୁସିରେ ମନ ନାଚି ଯାଉଛି। ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ମାମାକୁ ଏ ଖବରଟା ଦେଇ ଦିଅନ୍ତି। ଶୁଣୁଛୁ ନା ମାମା, ମୋ ବାପାଙ୍କୁ ମୁଁ ପାଇ ଯାଇଛି। ଖୁବ୍ ଶୀଘ୍ର ତାକୁ ନେଇକି ମୁଁ ଘରକୁ ଆସୁଛି। ସେ ଏକା ନାହାନ୍ତି ଲୋ ମାମା, ତାଙ୍କ ସହିତ ମୋ ସାନ ଭଉଣୀ ବି ଅଛି। ବାପା କୁଆଡ଼େ ଗଲେ ମୋ ବାପା? ବାପା!
ତୁ ଆଉ କୁଆଡ଼େ ଯାଇପାରିବୁନି।
କାହିଁକି? କଣ ପାଇଁ?
କାହିଁକି ନା ତୁ ଏଠୁ ଚାଲିଗଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ। ସେଥିପାଇଁ ତୁ ଏ ରାଜଉଆସରେ ରାଣୀ ହେଇ ରହିବ।
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ସେସବୁରେ ମୁଁ ଜମା ବି ଲୋଭ ନାହିଁ। ଶୁଭମକୁ ବାହା ହେଇ ମୁଁ ଆପଣଙ୍କ ରାଜସତ୍ତ୍ୱ ଲେଖିଦେବି।
ତୋ କଥା ଉପରେ ଆଉ ମୋର ବିଶ୍ୱାସ ନାହିଁ କି ତୋ ବାପା ଉପରେ ଭରସା ବି ନାହିଁ।
ବୁଝିଲେ ରାଣୀ ସାହେବା, ଏବେ କେବଳ ଆମ ପାଖରେ ଗୋଟାଏ ରାସ୍ତା। ମୁଁ ଏଇଟାକୁ ଏଇଠି ମାରିଦେବି।
ଆରେ, ମତେ କଣ ପାଇଁ ମାରିବେ? ମତେ ମାରିଲେ ଆପଣମାନଙ୍କୁ ଜେଲ୍ ହେଇଯିବ।
ଜେଲ୍ ଆମକୁ ହବନି, ଜେଲ୍ ହବ ତୋ ବାପାଙ୍କୁ। ତୋତେ ଆମେ ମାରିଦେଲେ ବି ସଜା ସେ ଭୋଗିବେ, କାହିଁକି ନା 30 ବର୍ଷ ତଳେ ଚଳନ୍ତା ଟ୍ରେନରୁ ସେ ସିଦ୍ଧାର୍ଥ ସମ୍ପତ ରାୟକୁ ମାରିଥିଲେ।
ନାଇଁ, ମୋ ବାପା କେବେ କାହାର ଜୀବନ ନେଇନଥିବେ, ସେ କେବେ କାହାକୁ ମର୍ଡର କରିନଥିବେ।
ଯଦି ସେ କାହାକୁ ମର୍ଡର କରିନଥିବେ, ତାହେଲେ ସେ ତ ସାର୍ଥକ ସ୍ୱାମୀ ନିଜକୁ ସିଦ୍ଧାର୍ଥ ସମ୍ପଦ ରାୟର ପରିଚୟ ଦଉଛନ୍ତି କାହିଁକି?
ବସ୍ କରନ୍ତୁ, ବସ୍ କରନ୍ତୁ ଏସବୁ। ଯଦି ସତରେ ବାପା କିଛି ପାପ କରିଛନ୍ତି, ତାହେଲେ ଝିଅ ହେଇ ମୁଁ ସେ ପାପକୁ ଧୋଇଦେବି। ମୁଁ ତାକୁ ମୁକ୍ତିର ବାଟ ଦେଖେଇବି। କିନ୍ତୁ ମୋ ବାପାଙ୍କୁ ଆପଣ ଆଇନ ଆଗରେ ଦୋଷୀ କରନ୍ତୁନି। ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ଲାଲମୋହନ, ସଙ୍ଗୀତ ହେଉଛି ମୋ ପାଇଁ ସବୁ କିଛି। ସୁଖରେ ଦୁଃଖରେ, ଜନ୍ମରେ ମୃତ୍ୟୁରେ, ସବୁଠି ମୁଁ ସଙ୍ଗୀତକୁ ଖୋଜେ। ସଙ୍ଗୀତ ବିନା ମୋ ଜୀବନ ଅଧା ଅଧୁରା। ଉଠ ମା, ଉଠ।
ରାଣୀ ସାହେବ, ଆପଣ ଏମିତି କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଲାଲମୋହନ, କହୁଥିଲି ପୁରା ସିବେଇ ସାନ୍ତରା ପରି ମୋ ବୁଦ୍ଧି।
ମୋ ମନରେ କିଛି
ଏବେ ଦେଖିଲୁ, ମୁଁ ଥାଳି ମଝିରୁ ଯାଉ ଖାଉଛି ନା କଡ଼ରୁ ଖାଉଛି। ଲାଲମୋହନ, ଡକ୍ଟର ପାଖକୁ ଯିବା ପାଇଁ ଝିଅ ଖୋଜୁଥିଲୁ। ଆରେ, ଝିଅ ତୋତେ ଦେଇଗଲି, ନେ। ତାକୁ ବୁଝେଇ ରାଜି କରିବା ଦାୟିତ୍ୱ ହେଲା ତୋର। ନେ ଲାଲମୋହନ, ଆରେ ନେ।
ରାଣୀ ସାହେବ କଣ କହିଲେ, ମୁଁ ତ କିଛି ବି ବୁଝିପାରୁନି। କେମିତି ମୋ ବାପା ମୁକୁଳିବେ?
ତୋ ବାପାଙ୍କର ମୁକ୍ତି ପାଇଁ ତୁ ଡକ୍ଟର ତରୁଣ ହାତରେ ମରିପାରିବୁ।
ଡକ୍ଟର ତରୁଣ?
ଆଉ କିଛି ସମୟ ପରେ ଡକ୍ଟର ତରୁଣ ଆସି ଏଠି ପହଞ୍ଚିଯିବ। ଆଉ ତୁ ଇପ୍ସିତା ବଦଳରେ କୋଭିଡ କିଟ୍ ପିନ୍ଧି ତା ରୁମରେ ବସିବୁ। ଆଉ କୋଭିଡ ଇଞ୍ଜେକ୍ସନ ନେଇସାରିବା ପରେ ତୁ ଡକ୍ଟରକୁ ଇପ୍ସିତା ମ୍ୟାଡାମଙ୍କ ସହିତ ବାହାଘର କରେଇ ଦେଇପାରିବୁ।
ମୁଁ ଯଦି ତରୁଣକୁ ଇପ୍ସିତା ହାତରେ ଟେକି ଦେଇ ବାହାଘର କରେଇଦେବି, ତାହେଲେ ଡକ୍ଟର ହାତରେ କୋଭିଡ ଇଞ୍ଜେକ୍ସନ ମାରିବା କଣ ଦରକାର?
ତୁ ସିନା ଡକ୍ଟର ହାତରୁ କୋଭିଡ ଇଞ୍ଜେକ୍ସନ ନେଇଯିବୁ, ଯଦି ଶୁଭମକୁ ବାହା ସାରିବା ପରେ ଆମକୁ ଏ ରାଜ ସମ୍ପତ୍ତିର ଭାଗ ନଦେଲୁ। ସେଥିପାଇଁ ତୁ ଆଗ ଡକ୍ଟରକୁ ଇପ୍ସିତା ମ୍ୟାଡାମଙ୍କ ସହିତ ବାହାଘର କରେଇବୁ, ତାପରେ ଯାଇ କୋଭିଡ ଇଞ୍ଜେକ୍ସନ ନବ।
ତାମାନେ ମରିବାଟା କଣ ସୁନିଶ୍ଚିତ?
ସିଦ୍ଧାନ୍ତଟା ତୋ ହାତରେ। ଏଇଠି ଏବେ ମୋ ହାତରେ ମରେ ତୋ ବାପା ଜେଲ୍ ଯିବ, ଆଉ ଯଦି ଡକ୍ଟର ହାତରେ ମରୁ, ତାହେଲେ ତୋ ବାପା ଘରକୁ ଫେରିଯିବ। ଚିନ୍ତା କର କଣ କରିବ, ନିଷ୍ପତ୍ତିଟା ତୋ ହାତରେ। ଏଇ, ତୁ ଏମିତି ହସୁଛୁ?
ହସିବିନି କେମିତି ଜାଣିଛନ୍ତି? ଥରେ ଗୋଟେ ସୁନାମୁଖୀ ନଈ ସାଗରରେ ମିଶିବ ବୋଲି।